ଆସିଲା ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ମୃତ୍ୟୁର ପୋଷ୍ଟମର୍ଟମ ରିପୋର୍ଟ। ଜଣାପଡ଼ିଗଲା ସତ, କିଏ ମୃତ୍ୟୁ ପାଇଁ ଦାୟୀ, କାହା ପାଇଁ ମରିଛନ୍ତି ଛାତ୍ରୀ ପୋଡ଼ି ହୋଇ। ସବୁ ସତ ଏବେ ସାମ୍ନାକୁ ଆସିଛି। ପଟ୍ଟାମୁଣ୍ଡାଇ ଛାତ୍ରୀ ଛାତ ଉପରେ ନିଆଁରେ ପୋଡ଼ି ହୋଇ ମୃତ୍ୟୁବରଣ କରିବା ଖବର ପକାଇଥିଲା ଚହଳ। ଶେଷରେ ଶବ ବ୍ୟବଚ୍ଛେଦ ରିପୋର୍ଟ ଖୋଲିଲା ହତ୍ୟାର ବଡ଼ ରହସ୍ୟ। ଜଣାପଡ଼ିଗଲା ଛାତ୍ରୀ ସହ ମୃତ୍ୟୁ ପାଇଁ କିଏ ଦାୟୀ। ତେବେ ସେଦିନ ଛାତ୍ରୀ ଜଣକ ଘରର ସିଡ଼ି ଘରେ ବନ୍ଧା ହୋଇ ଜଳିଯାଇଥିବା ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା। ସ୍ଥାନୀୟ ଲୋକେ ବାପାଙ୍କୁ ସନ୍ଦେହ କରିଥିଲେ। ଏହାପରେ ପୋଲିସ ତଦନ୍ତ କରି ପ୍ରେମିକକୁ ଉଠାଇ ଆଣିଥିଲା। ତଦନ୍ତ ପରେ ପୋଲିସ କହିଥିଲା, ପ୍ରେମିକ ଆତ୍ମହତ୍ୟା ପାଇଁ ଉସ୍କାଉଥିଲା। ପ୍ରେମିକ ଆତ୍ମହତ୍ୟା ପାଇଁ ବାଧ୍ୟ କରିଥିଲା, କାରଣ ଛାତ୍ରୀଙ୍କ ଅନେକ ଅଶ୍ଳୀଳ ଭିଡ଼ିଓ ରଖି ପ୍ରେମିକ କରୁଥିଲା ବ୍ଲାକମେଲ୍। ପରେ ପ୍ରେମିକ ପ୍ରମୋଦକୁ ପୋଲିସ ଗିରଫ କରିଥିଲା। ଏବେ ଛାତ୍ରୀଙ୍କ ପୋଷ୍ଟମର୍ଟମ ରିପୋର୍ଟ ସାମ୍ନାକୁ ଆସିବା ପରେ ଖୋଲିଛି ଗୁମର, ଫିଟିଛି ମୃତ୍ୟୁ ପଛର ରହସ୍ୟ। ପୋଡ଼ିଯିବା କାରଣରୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ମୃତ୍ୟୁ ଘଟିଥିବା ମଙ୍ଗଳବାର ଅନୁଷ୍ଠିତ ଏକ ଖବରଦାତା ସମ୍ମିଳନୀରେ କେନ୍ଦ୍ରାପଡ଼ା ଏସ୍ପି ସୂଚନା ଦେଇଛନ୍ତି। ପୋଷ୍ଟମର୍ଟମ ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି ବୋଲି ସେ କହିଛନ୍ତି। ଘଟଣା ଦିନ 8:30 ପର୍ଯ୍ୟନ୍ତ ଛାତ୍ରୀ ଫୋନ୍ରେ କଥା ହୋଇଥିଲେ। ହେଲେ 8:30ରୁ 11ଟା ଭିତରେ ଛାତ୍ରୀ ପୋଡ଼ି ହୋଇ ତାଙ୍କର ମୃତ୍ୟୁ ହୋଇଛି। ଏପରିକି ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହୋଇଛି ବୋଲି ଏସ୍ପି କହିଛନ୍ତି। ସିସିଟିଭିରୁ ସ୍ପଷ୍ଟ, ଘଟଣା ପୂର୍ବରୁ ବାପା ମା ଘରୁ ବାହାରକୁ ଯାଇଥିଲେ। ଅନର କିଲିଂ ବୋଲି କୌଣସି ପ୍ରମାଣ ମିଳିଲା ନାହିଁ। ଅନର କିଲିଂ ବୋଲି କୌଣସି ପ୍ରମାଣ ମିଳିଲା ନାହିଁ ବୋଲି ଏସ୍ପି କହିଛନ୍ତି। ବର୍ତ୍ତମାନ ସୁଦ୍ଧା କେବଳ ଜଣେ ଅଭିଯୁକ୍ତ ପ୍ରମୋଦ ବେହେରା ବୋଲି ଏସ୍ପି କହିଛନ୍ତି। ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଥିବା ବ୍ୟବଚ୍ଛେଦ ରିପୋର୍ଟରେ ଉଲ୍ଲେଖ ରହିଥିବା ବେଳେ ଶରୀରର କୌଣସି ବିଷକ୍ରିୟା ନଥିବା ଭିସେରା ରିପୋର୍ଟରୁ ଉଲ୍ଲେଖ ରହିଛି। ଛାତ୍ରୀଙ୍କ ମୃତ୍ୟୁର କାରଣକୁ ନେଇ ବିଭିନ୍ନ ଦିଗ ଆଡ଼କୁ ଆଙ୍ଗୁଳି ଉଠୁଥିବା ବେଳେ ମୃତ୍ୟୁର ପ୍ରାୟ 13 ଦିନ ପରେ ପୁଲିସ ଏହାର କାରଣ କେମିତି ଓ କେଉଁ ପରିସ୍ଥିତିରେ ଅଘଟଣ ହୋଇଥିଲା, ତାହା ରିପୋର୍ଟରୁ ସ୍ପଷ୍ଟ ହୋଇଛି। ଛାତ୍ରୀଙ୍କ ଶରୀର 95% ପୋଡ଼ି ଯାଇଥିବା ବେଳେ ସୂଚନା ଦେଇଛନ୍ତି ତଦନ୍ତକାରୀ ଅଧିକାରୀ। ଛାତ୍ରୀଙ୍କ ମୃତ୍ୟୁର କାରଣ ଅଗ୍ନିକାଣ୍ଡ ଜନିତ ଆଘାତ। ତାଙ୍କ ଶ୍ୱାସନଳୀରେ କାର୍ବନ କଣିକା ମିଳିଛି, ଯାହା ମୃତ୍ୟୁର କାରଣ ଅଗ୍ନିକାଣ୍ଡ ବୋଲି ସୂଚାଉଛି। ଅଗ୍ନିରେ ଦାହ ଜନିତ ମୃତ୍ୟୁରେ ଏପରି ଶ୍ୱାସନଳୀରେ କାର୍ବନ କଣିକା ଦେଖିବାକୁ ମିଳିଥାଏ। ସେହିପରି ମୃତ୍ୟୁ ପୂର୍ବରୁ ସେ ନିଆଁ ଯୋଗୁଁ ଆଘାତପ୍ରାପ୍ତ ହୋଇଥିଲେ, ଯାହା ମୃତ୍ୟୁ ପୂର୍ବରୁ ଲାଗିଥିବା ଆଘାତଜନିତ ତଥ୍ୟ। ସୂଚନାଯୋଗ୍ୟ, ଗତ 6 ତାରିଖରେ କାଠିଆପଡ଼ା ଗ୍ରାମର ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ ନିଜ ଘରେ ଜଳି ଯାଇଥିଲେ। ପ୍ରେମିକ ତାଙ୍କୁ ଧୋକା ଦେବା ଓ ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ପ୍ରକଟ କରିବାକୁ ଯୁବତୀ ଜଣକ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା କରିଛନ୍ତି ବୋଲି ପରିବାର ଲୋକେ ଅଭିଯୋଗ କରିଥିଲେ। ଅପରପକ୍ଷରେ ଏହି ବ୍ଲକ ବିଲିକଣା ପଞ୍ଚାୟତ ତେରେଇ ଗ୍ରାମର ପୁରୁଷ ବନ୍ଧୁ ପ୍ରମୋଦ ବେହେରାଙ୍କ ପରିବାର ଲୋକେ ଅଭିଯୋଗ କରିଥିଲେ ଯେ ନିଜ ଝିଅକୁ ମାରି ପ୍ରମୋଦକୁ ଫସାଇଛନ୍ତି। କେନ୍ଦ୍ରାପଡ଼ା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ ନିଜେ ଘଟଣାସ୍ଥଳକୁ ଯାଇ ତଦନ୍ତ କରିଥିଲେ। ତେବେ ପ୍ରେମିକ ବ୍ଲାକମେଲ୍ କରିବା ପାଇଁ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି। ରିପୋର୍ଟ, ନିରପେକ୍ଷ।